ଉଦଳା ବନ ବିଭାଗ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶକ୍ରମେ ଉଦଳା ବନଖଣ୍ଡର କର୍ମଚାରୀ ଅନନ୍ତ ଚରଣ ରାଉତ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ କୁମାର ମହାନ୍ତ, ପପୁ ମହାକୁଡ଼, ଯଦୁନାଥ ସିଂ, ବୁଧେଶ୍ୱର ମହାନ୍ତ, ଗୌତମ ନାୟକ, ସୌମ୍ୟ ସୁଚରିତା ମହାପାତ୍ର, ରେଞ୍ଜର ଅରୁଣ କୁମାର ବେହେରା ଉଦଳା ବ୍ଲକର ନୂଆଗାଁ ପଞ୍ଚାୟତର ଜାମୁଡିଆ ନିକଟସ୍ଥ ଜଙ୍ଗଲରୁ ଶିକାର କରି ଫେରୁଥିବା ସମୟରେ ଦୁଇ ଶିକାରୀଙ୍କୁ ଗିରଫ କରିବା ସମୟରେ ଉକ୍ତ ଗ୍ରାମର କିଛି ମହିଳା ଏବଂ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଶିକାରୀମାନଙ୍କୁ ବନ ବିଭାଗ କର୍ମଚାରୀ କବଳରୁ ଛଡ଼ାଇ ନେବା ସହ ବନ ବିଭାଗ ବୋଲେରୋ ଗାଡ଼ିକୁ ଆକ୍ରମଣ କରି କାଚ ଭାଙ୍ଗିବା ସହ କର୍ମଚାରୀମାନେ ପିନ୍ଧିଥିବା ପୋଷାକକୁ ଚିରି ଦେଇଥିଲେ। ବନ ବିଭାଗ କର୍ମଚାରୀ ଶିକାରୀମାନେ ବ୍ୟବହାର କରୁଥିବା ଗୋଟିଏ ବନ୍ଧୁକ, ବାରୁଦ, ଧନୁତୀର, ଅଫୁଟା ଗୁଳି ଏବଂ ଆନୁମାନିକ 10 କେଜି ସମ୍ବର ମାଂସ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ସୂଚନା ମୁତାବକ, ଘଟଣାରେ ବିଭାଗୀୟ କାର୍ଯ୍ୟରତ ଚାରି କର୍ମଚାରୀ ଆହତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଉଦଳା ଥାନାରେ କୌଣସି ଏଫଆଇଆର୍ ଦାୟର କରାଯାଇନଥିବା ବେଳେ ବିଭାଗୀୟ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।